କଲେଜ ଇଲେକ୍ସନ କରିବା ପାଇଁ ଦାବି କରୁଛି ଅଲ ଓଡିଶା ସ୍ତୁଡେଣ୍ଟ ଭଏସ ନାମକ ଏକ ସଂଗଠନ। ଭୁବନେଶ୍ୱର କଲେଜମାନଙ୍କରେ ନିର୍ବାଚନ କରିବା ଦାବି ଏବେ ଜୋରସୋରରେ ଧରିବାରେ ଲାଗିଛି। କାରଣ ଆଗରୁ କଲେଜ ନିର୍ବାଚନ ଯେତେବେଳେ ହେଉଥିଲା, ଯେଉଁମାନେ ନିର୍ବାଚିତ ହେଉଥିଲେ ସେମାନେ ନିଜ ନିଜ କଲେଜର ଦାବି ସରକାରଙ୍କ ପାଖରେ ରଖି କଲେଜର ଉନ୍ନତିରେ ଭାଗିଦାର ହେଉଥିଲେ। ମାତ୍ର ବିଗତ କିଛି ବର୍ଷ ହେବ କୌଣସି ନିର୍ବାଚନ ନ ହେବା ଦ୍ୱାରା କଲେଜମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁଭଳି କି କଲେଜମାନଙ୍କର ରାଗିଂ, ନିଶା କାରବାର ଓ ଅଣଛାତ୍ରମାନଙ୍କ ଅବୈଧ ପ୍ରବେଶ ବଢ଼ିବାରେ ଲାଗିଛି। ଏଥିପାଇଁ ଅଲ ଓଡିଶା ସ୍ତୁଡେଣ୍ଟ ଭଏସ ନାମକ ସଂଗଠନ ବିଭୁ ପ୍ରସାଦ ଜେନାଙ୍କ ନେତୃତ୍ୱରେ ପ୍ରଥମେ ପୋଲିସ କମିଶନରଙ୍କୁ କଲେଜକୁ ରାଗିଂ, ନିଶା ଓ ଅଣଛାତ୍ରଙ୍କ ଅବୈଧ ପ୍ରବେଶକୁ ବାରଣ କରିବା ପାଇଁ ଓ ଆଣ୍ଟି ରାଗିଂ ସ୍କ୍ୱାଡକୁ ପୁଣି ଥରେ ସକ୍ରିୟ କରିବାକୁ ଦାବିପତ୍ର ଦେଇଥିଲେ। ପରେ କିଛି ଦିନ ଗଲା ପରେ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କୁ କଲେଜରେ ନିର୍ବାଚନ କରେଇବା ଦାବିରେ ଭୁବନେଶ୍ୱରରେ ଥିବା ତାଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଯାଇ ଶତାଧିକ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର କର୍ମୀ ବିଭୁ ପ୍ରସାଦ ଜେନାଙ୍କ ସମେତ ପୋଲିସ ଦ୍ୱାରା ଅଟକ ରହିଥିଲେ। ପରେ କିଛି ଦିନ ଗଲା ପରେ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କୁ କଲେଜରେ ନିର୍ବାଚନ କରେଇବା ଦାବିରେ ଭୁବନେଶ୍ୱରରେ ଥିବା ତାଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଯାଇ ଶତାଧିକ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର କର୍ମୀ ବିଭୁ ପ୍ରସାଦ ଜେନାଙ୍କ ସମେତ ପୋଲିସ ଦ୍ୱାରା ଅଟକ ରହିଥିଲେ। ଏବଂ ଆଜି ପୁଣି କଲେଜରେ ନିର୍ବାଚନ କରିବା ଦାବିରେ ଶ୍ରୀ ଜେନା ଓ ବିପ୍ଳବ ପରିଡ଼ା ସହିତ ଶତାଧିକ ଛାତ୍ର ନବୀନ ନିବାସ ଘେରାଉ ଅଭିମୁଖରେ ଗଲାବେଳେ ଶିଶୁ ଭବନ ଛକରେ ପୋଲିସ ସହିତ ଜୋରଦାର ଠେଲାପେଲା ହୋଇଥିଲା। ଏବଂ ଆଜି ପୁଣି କଲେଜରେ ନିର୍ବାଚନ ହେବା ଦାବିରେ ଶ୍ରୀ ଜେନା ଓ ବିପ୍ଳବ ପରିଡ଼ା ସହିତ ଶତାଧିକ ଛାତ୍ର ନବୀନ ନିବାସ ଘେରାଉ ଅଭିମୁଖେ ଗଲାବେଳେ ଶିଶୁ ଭବନ ଛକରେ ପୋଲିସ ସହ ଜୋରଦାର ଠେଲାପେଲା ହୋଇଥିଲା। ଫଳରେ ସଂଗଠନର ଶତାଧିକ କର୍ମୀ ସହିତ ସଭାପତି ବିଭୁ ପ୍ରସାଦ ଜେନାଙ୍କ ସହିତ ବିପ୍ଳବ ପରିଡ଼ାଙ୍କୁ ମଧ୍ୟ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ଏଥିରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ କଲେଜରେ ଛାତ୍ରମାନଙ୍କୁ କମେଣ୍ଟ ମରାଯାଉଛି, ଅଣଛାତ୍ର ପଶି କଲେଜରେ ନିଶା ବେପାର କରୁଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସବୁବେଳେ ବିଜେଡିର ଗୋଟେ କ୍ୟାମ୍ପସ କରି ବିଜେଡି ଦଳର ଲୋକମାନେ ସେଠି କଲେଜରେ ବସି ଗୁଣ୍ଡାରାଜ ଚଲାଉଛନ୍ତି। ସେଥିପାଇଁ ଆମର ପ୍ରଥମ ଦାବି, ଛାତ୍ର ସଂସଦ ନିର୍ବାଚନ ହଉ। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ତାଙ୍କ ଅଧୀନରେ ଯେତୋଟି ମନ୍ତ୍ରୀ ଅଛନ୍ତି ସବୁ ଛାତ୍ରରୁ ନେତା ହେଇଛନ୍ତି। ସେବେ ଆମର ଦାବି, ଛାତ୍ର ସଂସଦ ନିର୍ବାଚନ ହଉ।
ଆପଣଙ୍କୁ ଲାଗୁଛି କି ମାନେ 5 ବର୍ଷ ଭିତରେ ଯୋଉ ଛାତ୍ର ସଂସଦ ଇଲେକ୍ସନ ହେଇନାହିଁ, ସେ ନିର୍ବାଚନ ହେଲେ
ସେଥିପାଇଁ ତ ଛାତ୍ର ନେତା ଆଜି ପାଇଁ ବାହାରି ପାରୁନାହାନ୍ତି। ସେଥିପାଇଁ କଲେଜ କ୍ୟାମ୍ପସରେ ବିଜେଡିର ଗୋଟେ ଗୋଷ୍ଠୀ ଦଳ ସେଠି ବସି କଲେଜକୁ ଅକ୍ତିଆର କରିଛନ୍ତି। ସେଥିପାଇଁ ଆମେ କହୁଛୁ, ବିଜେଡି ଦଳ ହିଁ କଲେଜରେ ନିଶା ବେପାର କରାଉଛି ତାଙ୍କ ସଂଗଠନ ମଜବୁତ କରିବା ପାଇଁ।
ଏବେ ଦେଖିବାକୁ ମିଳିଥିଲା, ବ୍ରହ୍ମପୁରରେ ଯୋଉ ର୍ୟାଗିଂ କରାହେଇଥିଲା, ତା ଭିତରେ ଜଣେ ବିଜେଡି ଛାତ୍ର ନେତା ଥିଲା, କଣ କହିବେ?
ସେଥିପାଇଁ ତ ବିଜେଡି ଦଳର ଯିଏ ମାନେ ଥିଲେ ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଖାଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ଜେଲକୁ ନିଆଯାଇ ନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହଉ ଏବଂ ରୋହିତ ପୂଜାରୀ ଜଣେ ଅବିବାହିତ ଲୋକ, ଯିଏ ତାଙ୍କର କୌଣସି ପଦକ୍ଷେପ ହରାଇ ବସିଛନ୍ତି, ସେଥିପାଇଁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।